ଗୁରୁବାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଏଥିରେ ଭୁବନେଶ୍ୱର ମଧ୍ୟ ଆସନ ପାଇଁ ବିଧାୟକ ଅନନ୍ତ ନାରାୟଣ ଜେନାକୁ ପୁଣି ଥରେ ମିଳିଛି ଟିକେଟ୍, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା। କାରଣ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା ମଧ୍ୟ ଆସନ। ଏଥିପାଇଁ ଚାଲିଥିଲା ଅନେକ ଛକାପଞ୍ଝା। ସମର୍ଥକଙ୍କୁ ନେଇ ନବୀନ ନିବାସ ପହଞ୍ଚି ଟିକେଟ୍ ପାଇଁ ଲବି କରିଥିଲେ କର୍ପୋରେଟର ଅମରେଶ ଜେନା। ଏମିତିକି ଟିକେଟ୍ ପାଇଁ ଉଭୟ ଅନନ୍ତ ନାରାୟଣ ଜେନା ଓ ଅମରେଶ ଜେନା ବି ବାରମ୍ବାର କରିଥିଲେ ଶକ୍ତି ପ୍ରଦର୍ଶନ। ଏହା ବ୍ୟତୀତ ଶ୍ରୀମୟୀଙ୍କୁ ଲୋକସଭା ପ୍ରାର୍ଥୀ ନକରି ନିରାଶ କରିଥିବାରୁ ଚର୍ଚ୍ଚା ହେଲା କି ହୁଏତ ମଧ୍ୟରୁ ଓହ୍ଲାଇ ପାରନ୍ତି ଶ୍ରୀମୟୀ। ଏହାରି ଭିତରେ ଦଳ କାହାକୁ ପ୍ରାର୍ଥୀ କରିବ, ଅନନ୍ତ, ଶ୍ରୀମୟୀ ନା ଅମରେଶ, ସେ ନେଇ ଦୀର୍ଘ ଦିନ ଧରି ଚାଲିଥିଲା ମାନସ ମନ୍ଥନ। ଶେଷରେ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ। ତେବେ ପ୍ରଶ୍ନ ଉଠୁଛି, ବିଜେଡି ଭୋଟରକୁ ପ୍ରଭାବିତ କରିବେ କି ଅସନ୍ତୁଷ୍ଟ? କାରଣ ବିଜେପି ସହ ଅମରେଶ ଓ ତାଙ୍କ ସମର୍ଥକ ଯୋଗସୂତ୍ରରେ ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଆସନରୁ ଜଗନ୍ନାଥ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ତେଣୁ ଗତଥର ଭଳି ପୁଣି ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲଢ଼ିବେ ଅନନ୍ତ ଜେନା। ହେଲେ ପୂର୍ବ ରେକର୍ଡକୁ ଦେଖିଲେ 19 ନିର୍ବାଚନରେ ଉଭୟଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। 11,442 ଭୋଟରେ ଜିତିଥିଲେ ଅନନ୍ତ। ହେଲେ ଏଥର ସମୀକରଣ ଟିକେ ବଦଳିଥିବାରୁ ଅନନ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଉଛି। ସେପଟେ ଏପର୍ଯ୍ୟନ୍ତ ଭୁବନେଶ୍ୱର ମଧ୍ୟ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ। ତେବେ ସେ ଯାହା ହେଉ, ଏବେ ଚର୍ଚ୍ଚା ଏଥର ବାଜି ମାରିବ କିଏ, ବିଜେଡିର ଅନନ୍ତ ନାରାୟଣ ଜେନା ନା ବିଜେପିର Jagannath Pradhan? Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।